Subscribe now and press the bell icon. Never miss an update.
Mayadhar Mansingh ଜଣେ ଓଡ଼ିଆ କବି ଓ ଲେଖକ ଥିଲେ। ସେ ତରୁଣ ବୟସରେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ। ସେ ସେକ୍ସପିୟର ଓ କାଳିଦାସଙ୍କ ସାହିତ୍ୟର ତୁଳନାତ୍ମକ ଗବେଷଣା କରିଥିଲେ। ଏତଦ୍ବ୍ୟତୀତ ସେ ଭାରତର ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଆରତି ପତ୍ରିକାର ସମ୍ପାଦନା ସହିତ ମଧ୍ୟ ସମ୍ପୃକ୍ତ ଥିଲେ। ସ୍ୱାଧୀନତା ପରେ ସେ ଶଙ୍ଖ ନାମକ ଏକ ମାସିକ ସାହିତ୍ୟ ପତ୍ରିକା ସମ୍ପାଦନା କରୁଥିଲେ। ଓଡ଼ିଆ ସାହିତ୍ୟିକ ହେମଲତା ମାନସିଂହ ତାଙ୍କର ଜୀବନସାଥୀ। ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ଲଳିତ ମାନସିଂହ ତାଙ୍କର ପୁଅ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ପ୍ରାକ୍ତନ ସାଂସଦ ସୋନାଲ ମାନସିଂହ ତାଙ୍କର ପୁତ୍ରବଧୂ। ପ୍ରାରମ୍ଭିକ ଜୀବନ। ମାୟାଧର ମାନସିଂହ ଓଡ଼ିଶାର ପୁରୀ ଜିଲ୍ଲାସ୍ଥିତ ନନ୍ଦଳା ଗ୍ରାମରେ 1905 ମସିହା ନଭେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ଲେଖିକା ଓ କବି ହେମଲତା ମାନସିଂହଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଚାରିଜଣ ସନ୍ତାନ ଲଳିତ, ଲଲାଟେନ୍ଦୁ, ଲାବଣ୍ୟେନ୍ଦୁ ଓ ନିବେଦିତା ଅଛନ୍ତି। ଖ୍ୟାତନାମା ଓଡ଼ିଶୀ ନୃତ୍ୟଗୁରୁ ଓ ପ୍ରାକ୍ତନ ସାଂସଦ ସୋନାଲ ମାନସିଂହ ତାଙ୍କର ପୁତ୍ରବଧୂ। ଶିକ୍ଷା। ସେ ରେଭେନ୍ସା ମହାବିଦ୍ୟାଳୟରେ ବିଏ ପାଠ୍ୟକ୍ରମ ସାରିବା ପରେ ପାଟଣା ବିଶ୍ୱବିଦ୍ୟାଳୟରୁ ଏମ୍ଏ ପାସ୍ କରିଥିଲେ। ଇଂଲଣ୍ଡର ଡରହାମ ବିଶ୍ୱବିଦ୍ୟାଳୟରେ ସେକ୍ସପିୟର ଓ କାଳିଦାସଙ୍କ ସାହିତ୍ୟର ତୁଳନାତ୍ମକ ପ୍ରବନ୍ଧ ପ୍ରସ୍ତୁତ କରି ସେ ପିଏଚ୍ଡି ଉପାଧି ଲାଭ କରିଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ଡକ୍ଟରେଟ୍ ଉପାଧିକାରୀ। ରଚନାବଳୀ। ମାୟାଧର ମାନସିଂହ ଜଣେ ଓଡ଼ିଆ କବି ଭାବେ ସୁପରିଚିତ। ତେବେ ସେ ଅନେକ ପ୍ରବନ୍ଧ ଓ ଅନ୍ୟାନ୍ୟ ଗଦ୍ୟ ସାହିତ୍ୟ ରଚନା କରିଛନ୍ତି। ତାଙ୍କର ଜଣାଶୁଣା ପ୍ରବନ୍ଧ ପୁସ୍ତକ ମଧ୍ୟରେ ଜୀବନପଥ, ଶିକ୍ଷା ଶିକ୍ଷକ ଶିକ୍ଷାୟତନ, ଓଡ଼ିଆ ସମାଜ ଓ ସାହିତ୍ୟ ପ୍ରଭୃତି ଅନ୍ୟତମ। ତାଙ୍କ ରଚନାରେ ସାଧାରଣ ଜନଜୀବନର ସମସ୍ୟା, ସମାଜ, ସଂସ୍କୃତି ଇତ୍ୟାଦି ବର୍ଣ୍ଣିତ। କବିତା ସଂକଳନ ଏଇ ସହକାର ତଳେ। ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଚାନ୍ଦିନୀ ରାତି ଉଠିଥିଲା ମାତି ମଳୟ ପରଶ ପାଇ। ବନପକ୍ଷୀ ଦୂରେ କରୁଣ ମଧୁରେ ଯାଉଥିଲେ ଅବା ଗାଇ। ଜ୍ୟୋତ୍ସ୍ନା ଛାୟା ରଚିଥିଲା ମାୟା ଚିତ୍ର ଏ ତରୁ ତଳେ। ସହଚରୀ ମୋର ପ୍ରଣୟ ବିଭୋର ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ, ଏଇ ସହକାର ତଳେ। ଧୂପ, ସାଧବ ଝିଅ, ହେମଶଯ୍ୟା, ପଲ୍ଲୀ ସନ୍ଧ୍ୟା, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ରୂପଦେବତା, କୋଣାର୍କ ଏବଂ ଦୂରେ ରହ। ପ୍ରବନ୍ଧ ଓଡ଼ିଆ ସାହିତ୍ୟର ଇତିହାସ 1962ରେ। ଅନୁବାଦ। ସେ ସେକ୍ସପିୟରଙ୍କ ଲିଖିତ ଓଥେଲୋର ଓଡ଼ିଆ ରୂପାନ୍ତର କରିଥିଲେ। ଅନ୍ୟାନ୍ୟ ପଶ୍ଚିମ ପଥିକ ଏକ ଭ୍ରମଣ କାହାଣୀ, କବି ଓ କବିତା ସମାଲୋଚନା ପ୍ରବନ୍ଧ ସଂକଳନ, କମଳାୟନ ଏକ କାବ୍ୟ, ସାହିତ୍ୟ ଓ ସମାଜ, ମାଟିର ମହାକବି ସାରଳା ଦାସ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ, ଜୀବନ ପଥ, ଜୀବନୀ ଓ ପ୍ରବନ୍ଧ, ଶିକ୍ଷାର କିଏ କ'ଣ କାହିଁକି, ଶିକ୍ଷାବିତ୍ର ଗାଥା, ସରସ୍ୱତୀ ଫକୀରମୋହନ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।